ସହିତ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ହ୍ୟୁମାନ ସାଗର ଓଡ଼ିଶାର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ, ଅନେକ ପ୍ରଶଂସକ ତାଙ୍କର ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଏ ପ୍ରକାର କାର୍ଯ୍ୟକଳାପ କଥା ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ତାଙ୍କ ପତ୍ନୀ ଆଣୁଛନ୍ତି ଯେ ଶାରୀରିକ ଭାବରେ ମାନସିକ ଭାବରେ ନିର୍ଯାତିତ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ହାଲି?
ଏହା ନିଶ୍ଚିତ ଭାବେ ସତ ଘଟଣା, କାରଣ ହ୍ୟୁମାନ ସାଗର ଜଣେ ସୃଜନଶୀଳ ପ୍ରତିଭା। ଗୋଟେ ବିବାହ ବନ୍ଧନ ବାନ୍ଧି ହେଲା ପରେ ବିଭିନ୍ନ ଆଳ ଦେଖାଇ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିକି ନିଜ ସ୍ତ୍ରୀକୁ ନିର୍ଯାତନା ଦବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇଟା ଗୋଟେ ଅପରାଧୀକରଣ ଭଳିଆ କାର୍ଯ୍ୟ କରୁଛି। ଗୋଟେ ସୃଜନଶୀଳ ପ୍ରତିଭା ଏମାନେ ଯଦି ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି, ଆଗା ମାନେ ପରବର୍ତ୍ତୀ ଜୀବନରେ ସେମାନଙ୍କୁ ଲୋକ ଘୃଣା କରିବେ, ସେମାନେ ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେବେ। ଏଇ ଯୋଉ ସୃଜନଶୀଳ ପ୍ରତିଭା ହିସାବରେ ତାଙ୍କର ଯାହା ଭଲ ସଙ୍ଗୀତ ବି ଅଛି, ସିଏ ମଧ୍ୟ ହଜିଯିବ। ମାନେ ଯେମିତି କି ବର୍ଷା ଅନୁଭବ କେସରେ ଆପଣ ଦେଖୁଥିବେ, ତାଙ୍କର ବିବାହ ବିଚ୍ଛେଦ ପୂର୍ବରୁ ଅନୁଭବ ବିଭିନ୍ନ ଜାଗାରେ ଟିପ୍ପଣୀ ଦବା ଆଉ ନିଜର ଯୋଉ ଇଏ କରୁଛନ୍ତି, ସେ ନିଜେ ମଧ୍ୟ ଜାଣିବା ଉଚିତ। ଜଣେ ଗୋଟେ ଭଲ ଷ୍ଟାର ହିସାବରେ ତାଙ୍କର ମାନ୍ୟତା ଥିଲା। ବର୍ତ୍ତମାନ ତାଙ୍କର ଏଇ ପାରିବାରିକ ଗଣ୍ଡଗୋଳ ହିଁ ମାନେ ଟୋଟାଲି ତାଙ୍କ କ୍ୟାରିୟରକୁ ଡ୍ୟାମେଜ କଲା। ସେ ପରବର୍ତ୍ତୀ ସମୟରେ ସିଏ ଯେତେ ଯାହା ସଫେଇ ଦେଲେ ବି ତାହା ସାଧାରଣ ଭାବେ ସାଧାରଣ ଲୋକ କେବେ ବି ତାଙ୍କୁ ବିଶ୍ୱାସକୁ ଦେବେ ନାହିଁ। ଏହା ତାଙ୍କର ନିଜର ମତାମତ ହେଇପାରେ, ଏହା ତାଙ୍କର ନିଜର ମାନେ
ଆପଣ କହିଲେ ଜଣକ ପରେ ଜଣେ ଓଲିଉଡର ସେଲିବ୍ରିଟି କପଲ ଜଣକ ପରେ ଜଣେ ଏ ପ୍ରକାର ପାରିବାରିକ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି। ଅନୁଭବ ବର୍ଷାଙ୍କ କଥା କୁହନ୍ତୁ, ବାବୁଶାନ ତୃପ୍ତିଙ୍କ କଥା କୁହନ୍ତୁ ଏବଂ ବର୍ତ୍ତମାନ ହ୍ୟୁମାନ ସାଗର ଏବଂ ଶ୍ରେୟା। ତ କ'ଣ ପାଇଁ ଏ ପ୍ରକାର ଘଟଣା ଘଟୁଛି ବାରମ୍ବାର? ବିଶେଷତଃ ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ରହୁଛନ୍ତି ବା ଲୋକପ୍ରିୟ ତାରକା ଯେଉଁମାନେ ରହୁଛନ୍ତି, ସେଲିବ୍ରିଟି ରହୁଛନ୍ତି, ସେମାନଙ୍କ ବ୍ୟକ୍ତିଗତ ଜୀବନ କାହିଁକି ଛନ୍ଦି ହୋଇ ପଡୁଛି ଏ ପ୍ରକାର ବିବାଦ ଭିତରେ ଶ୍ରୀଯୁକ୍ତ ହାଲି?
ମାନେ ଏ ବିବାଦରେ ଯୋଉମାନେ ଛନ୍ଦି ହୋଇଛନ୍ତି, ସିଏ ଯେତେ ବଡ ଷ୍ଟାର ହୁଅନ୍ତୁ ନା କାହିଁକି, ପରବର୍ତ୍ତୀ ସମୟରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବାବୁସାନ ଗୋଡ ଖସେଇବା ପୂର୍ବରୁ ତାଙ୍କର ଯୋଉ ପ୍ରକାର ଭାବରେ ନିନ୍ଦିତ ହେଲେ, ସେ ନିଜକୁ ସଜାଡ଼ି ନେଲେ। ତା ପରବର୍ତ୍ତୀ ସମୟରେ ବର୍ଷା ଅନୁଭବ ମଧ୍ୟ ଯୋଉ ପ୍ରକାର ଭାବରେ ନିଜ ବିବାହ କରିଥିଲେ, ତାପରେ ସିଏ ତାକୁ ଦୋଷାରୋପ, ଇଏ ତାକୁ ଦୋଷାରୋପ କରିକି ଯୋଉ ପ୍ରକାର ଭାବରେ କରାଗଲା, ଜଣେ ଭଲ ପାଇକି ବାହା ହେଇ ତା ପରବର୍ତ୍ତୀ ସମୟରେ ଅନ୍ୟ ଝିଅ ସହିତ ସମ୍ପର୍କ ରଖିକି ବୁଲିବା ଆଉ ଏଇ ଝିଅକୁ କୁତ୍ସାରଟନ କରିବା, ଏଇଟା ଆଦୌ ସାଧାରଣ ଲୋକଙ୍କ ଦ୍ଵାରା ଗ୍ରହଣୀୟ ହବ ନାହିଁ। ଅନୁଭବ ଯେତେ ସୁପରଷ୍ଟାର ହୁଅନ୍ତୁ ନା କାହିଁକି, ମାନେ ଏଇ କଥା ନିଶ୍ଚିତ ଭାବେ ସାଧାରଣ ଲୋକ ତାଙ୍କୁ ଗୋଟେ ହୀନ ଚକ୍ଷୁରେ ଦେଖିବେ। ସେ ନିଜେ ଷ୍ଟାର ହେଇପାରନ୍ତି, କିନ୍ତୁ ଯୋଉ ରସ୍ କାମ କଲେ ତାହା ନିଶ୍ଚିତ ଭାବେ ସାଧାରଣରେ ସମସ୍ତେ ନିନ୍ଦା କରିବେ। ସେହିପରି ହ୍ୟୁମାନ ସାଗର ଯେତେ ଭଲ ଗାୟକ ହେଲେ ମଧ୍ୟ ତାଙ୍କର ଏଇ ପାରିବାରିକ ଗଣ୍ଡଗୋଳ ହିଁ ତାଙ୍କର ସବୁଠୁ ବଡ ଶତ୍ରୁ ରୂପେ କାର୍ଯ୍ୟ କରିବ। କାରଣ ତାଙ୍କର ଯେତେ ସୃଜନଶୀଳ ପ୍ରତିଭା ଥାଉ ପଛେ, ଏଇ କାର୍ଯ୍ୟରେ ଘାଣ୍ଟି ହେଇ ସେ ନିଜର ପ୍ରତିଭାଟିକୁ ନଷ୍ଟ କରିବାକୁ ଯାଉଛନ୍ତି। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅନ୍ତୁ। ନିଜେ ସୁଧାରି ନେଇଗଲେ ଗୋଟେ ସାଧାରଣ ଲୋକ ତ ଆପଣଙ୍କଠୁ ଯୋଉ ଆଶା କରୁଛନ୍ତି, ଯୋଉ ପ୍ରକାର ଗୋଟେ ସଚେତନ ବାର୍ତ୍ତା ଦିଅନ୍ତି ବୋଲି ଷ୍ଟାରଡମ ମାନେ ସବୁବେଳେ କହନ୍ତି, ସେଇ ହିସାବରେ ସେମାନେ ଗୋଟେ ନୂଆ ଦିଗ୍ଦର୍ଶନ ଦବା ଦରକାର।
କାରଣ ଶୀତ ହାଲି, ଏ ପ୍ରକାର ଯୋଉମାନେ ଆମେ ଦେଖୁଛେ ସେଲିବ୍ରିଟି, ସେମାନଙ୍କର ଏତେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଲୋକମାନେ ଏତେ ଭଲ ପାଉଛନ୍ତି, ତେଣୁ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ସେମାନେ କେମିତି ନିଜ ସମ୍ପର୍କକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଲୋକଙ୍କର ଉତ୍ସୁକତା ମଧ୍ୟ ରହିଥାଏ। ତେଣୁ କୋଉଠି ନା କୋଉଠି ଲୋକ ଆଦର୍ଶ ବୋଲି ସେମାନଙ୍କୁ ମାନିଥାନ୍ତି। ଯେତେବେଳେ ଏ ପ୍ରକାର ଘଟଣା ସାମ୍ନାକୁ ଆସିବ, ନିହାତି ଲୋକମାନଙ୍କ ଭଲ ପାଇବା ମଧ୍ୟ ସେମାନେ ହରାଇବେ।
ହଁ, ନିଶ୍ଚିତ ଭାବେ। ଅତୀତରେ ଆପଣ ଦେଖିବେ ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ଏମାନେ ତ ବିବାହ ହେଇକି ରହିକି ଘର ସଂସାର କରିକି ତାଙ୍କର ନିଜର ଜୀବନ ବିତେଇଲେ। ଚନ୍ଦ୍ର ରାୟ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା।
ମିହିର ଦାସ, ଆନି, ଏମାନେ ସବୁ ତ ଯିଏ ଯାହାର ଜୀବନ ମାନେ ବଞ୍ଚେଇଥିଲେ। ସିଦ୍ଧାନ୍ତ ମାମା ମିଶ୍ର, ମାନେ ଏମାନେ ତ ପ୍ରତ୍ୟେକ ନିଜର ଏବେ ବି ସୁଦ୍ଧା ରହିଛନ୍ତି। ପରିବାରରେ ଗଣ୍ଡଗୋଳ ହବା କିଛି ନୂଆ କଥା ନୁହେଁ। ଏକା ପ୍ରଫେସନରେ ରହିଲେ ମଧ୍ୟ ଗଣ୍ଡଗୋଳ ହବ, ଅନ୍ୟାନ୍ୟ ପ୍ରଫେସନରେ ରହିଲେ ମଧ୍ୟ ହବ। ଯାହାର ଆଟିଚ୍ୟୁଡ ଗଣ୍ଡଗୋଳ କରିବା, ସେ ନିଶ୍ଚିତ ଭାବେ ସେ ଭଲରେ ଥାଉ କି ନିଶାରେ ଥାଉ, ଏହା ନିଶ୍ଚିତ ଭାବେ ତା ମନରେ ଗୋଟେ ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ। ଏହା ଗୋଟେ ଖରାପ ପରମ୍ପରା। ସୋସାଇଟି କି ଏମାନେ ଯୋଉ ପ୍ରକାର ମେସେଜ ଦିଅନ୍ତି, ୟାଙ୍କଠୁ ଲୋକମାନେ ଯୋଉ ପ୍ରକାର ମେସେଜ ଆଶା କରନ୍ତି, ଏଇ ପ୍ରକାର ଅନ୍ଦରେ ଛନ୍ଦି ହେଲେ ମାନେ ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।